ଦେବୀପୀଠଗୁଡ଼ିକରେ ମାଙ୍କର ନୀତି ସହ ପୂଜାର୍ଚ୍ଚନା କରାଯାଉଛି। ମା କଟକ ଚଣ୍ଡୀଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ନବରାତ୍ରରେ ମାଙ୍କ 9 ଦିନ ପର୍ଯ୍ୟନ୍ତ ପୂଜା କରାଯିବ। ଗଡ଼ଗଡ଼ିଆ ଘାଟ ଆଣି 9 ଦିନ ପର୍ଯ୍ୟନ୍ତ ମାଙ୍କୁ ପୂଜା କରାଯିବ। ନବରାତ୍ର ପୂଜାରେ 3 ଦିନ ମାଙ୍କ ଭିନ୍ନ ଭିନ୍ନ ବେଶ ହୋଇଥାଏ। ତେବେ ମହାକାଳୀରୁ ନେଇ ମହାଲକ୍ଷ୍ମୀ ବେଶ, ମହାସରସ୍ୱତୀଙ୍କ ବେଶରେ ମା ଦର୍ଶନ ଦେଉଛନ୍ତି। ତେବେ ଏହି ପୂଜା ନେଇ ରହିଛି ଏକ ପୁରୁଣା କିମ୍ବଦନ୍ତୀ। ସୀତା ଅପହରଣ ସମୟରେ ରାବଣକୁ ଜୟ କରିବାକୁ ପ୍ରଭୁ ରାମଚନ୍ଦ୍ର କରିଥିଲେ ଏହି ନବରାତ୍ର ପୂଜା। ସେହି ଆଧାରରେ ପରମ୍ପରା ଅନୁସାରେ ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ଏହି ନବରାତ୍ର ପୂଜା କରାଯାଉଛି। ମାଙ୍କ ଦର୍ଶନ କରିବା ସହ ପୂଜା କରିବାକୁ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଏଇ ଯେଉଁ ନବରାତ୍ର ପୂଜା, ଏଇଠି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କରିଥିଲେ। ଯେତେବେଳେ ସୀତାଙ୍କୁ ରାବଣ ହରଣ କରି ନେଇଥିଲେ, ରାବଣକୁ ଜୟ କରିବା ପାଇଁ ରାମଚନ୍ଦ୍ର କରିଥିଲେ ଏଇ ନବରାତ୍ର ପୂଜା। ଏବଂ ଏଇ ବିଜୟା ଦଶମୀ ଦିନ ବିଜୟର ଆଶୀର୍ବାଦ ନେଇ ସେ ଯାଇଥିଲେ ରାବଣ ସହିତ ଲଢ଼େଇ କରିବା ପାଇଁ ଏବଂ ଜୟଯୁକ୍ତ ହେଇ ଫେରିଥିଲେ। ଦଶହରା ବେଳେ ଆପଣମାନେ ଜାଣିଛନ୍ତି ଆମର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ, କିନ୍ତୁ ଏଇ ଯେଉଁ ଚୈତ୍ର ମାସରେ 9 ଦିନ ପୂଜା ହୁଏ। ସେ ଆଜିଠୁ ଆରମ୍ଭ ହେଲା।